ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶକ୍ତିମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଡକ୍ସନ, ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ସ୍ୱାଗତଯୋଗ୍ୟ। ଗତ 7 ବର୍ଷ ଧରି ସରକାର ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରଖିଥିଲେ, ହେଲେ ବିଦ୍ୟୁତ ପରିଚାଳନା ପାଇଁ ମାତ୍ର 20 ପଇସା ବୃଦ୍ଧି କରାଯାଇଛି, ଯାହାକୁ ବିଦ୍ୟୁତ ଉପଭୋକ୍ତାଙ୍କ ସୁବିଧା ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସେପଟେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ଦ୍ଧିତ ବିଦ୍ୟୁତ ଦର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। କରୋନା ପରିସ୍ଥିତିରେ ଅନ୍ତତଃ ସରକାର ଲୋକଙ୍କ ଉପରେ ସହାନୁଭୂତି ଦେଖାନ୍ତୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ କରୋନା ଭଳି ସ୍ଥିତିରେ ବିଦ୍ୟୁତ ଶୁଳ୍କ ବଢ଼ାଇବା ଠିକ୍ ହୋଇନି। ପୂର୍ବରୁ ବଡ଼ ବଡ଼ କମ୍ପାନୀ ଓ ଶିଳ୍ପ ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କାର ବିଜୁଳି ବିଲ୍ ଛାଡ଼ କରାଯାଇଛି। ଅନେକ କମ୍ପାନୀର ବିଜୁଳି ବିଲ୍ ବାକି ପଡ଼ିଛି। ଏଭଳି ସ୍ଥିତିରେ ଖାଉଟିଙ୍କ ଉପରେ ବୋଝ ଠିକ୍ ନୁହେଁ।
7 ବର୍ଷ ପରେ ମାତ୍ର 4% ବୃଦ୍ଧି ହେଇଛି, କାରଣ ଏଇଟା ଓଇଆର୍ସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ ଟୁ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କରୋନାର ମୁକାବିଲା କରୁଥିବା ସମୟରେ ଲୋକଙ୍କର ରହିବାର, ଖାଇବା ପିଇବା ଅସୁବିଧା ଥିବା ପରିସ୍ଥିତିରେ, ବ୍ୟକ୍ତିର ଆୟ ନଥିବା ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ କରିଛନ୍ତି, ତାହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି।
ବଡ଼ ବଡ଼ ଫ୍ୟାକ୍ଟ୍ରିକୁ କୋଟି କୋଟି ଟଙ୍କା ଛାଡ଼ କରିଛନ୍ତି ଏବଂ ବଡ଼ ବଡ଼ କମ୍ପାନୀ ଉପରେ କୋଟି ଟଙ୍କା କୋଟି ଟଙ୍କା ବାକିଆ ଅଛି। ଏଇଭଳି ଭାବରେ ଜନସାଧାରଣଙ୍କ ଉପରେ କରୋନା ସମୟରେ ବିଜୁଳି ବିଲ୍, ବିଜୁଳି ପ୍ରତି ୟୁନିଟ୍ 20 ପଇସା ବଢ଼େଇ ଦେବାର ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। ସରକାର ନିଶ୍ଚିତ ଭାବରେ ଏ କଥାକୁ ଆମେ ସମସ୍ତେ କଂଗ୍ରେସର ବିଧାୟକ ବିଧାନସଭାରେ ଉଠେଇବୁ ଏବଂ ଏହି ବଢ଼େଇଲା ଟଙ୍କାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବୁ ସରକାରକୁ।